ଦୁଇଟି ଭଡ଼ା ଯାଇ ସାରିଲା ପରେ ସିଧାସଳଖ ନାଉରୀ ମନା କରୁଛନ୍ତି, ପୋଲିସ ରୋକ ଲଗାଇଲା, ଆପଣ ଆଉ ନୌକା ନେଇ ଏଠାକୁ ଆସିପାରିବେ ନାହିଁ।
କେମିତି ଯୋଉ ଯାଉନାହାନ୍ତି ତ ଡଙ୍ଗା।
କଣ ଯାଉନା? କଣ ପାଇଁ?
କହୁଛନ୍ତି ପୋଲିସ ଧରିବନି ସେଥିଲାଗି।
ସେ କହିବା କଥା ଯେ ନାଇଁ, ଆପଣ ତ ଡ୍ରେସ୍ ଉପରେ ନାହାନ୍ତି, ଆଉ ଆପଣ ହେଉଛନ୍ତି କେନ୍ଦ୍ରାପଡ଼ା ପୋଲିସ, ଆଉ ଆପଣ ଆମକୁ ଯେତେ ପ୍ରତିଶ୍ରୁତି ଦେଲେ ବି ସେପଟରେ ସେ କାହା କଥା ଶୁଣୁନାହାନ୍ତି। ଭଦ୍ରକ ପୋଲିସ ସେ କାହା କଥା ଶୁଣୁନାହାନ୍ତି। ଭଦ୍ରକର ପ୍ରଶାସନ ଏମିତି କିଛି ସିଷ୍ଟମ କରିଛି, ଯେଉଁମାନଙ୍କର ଲାଇଫ୍ ଜ୍ୟାକେଟ୍ ନାହିଁ କି ଲାଇସେନ୍ସ ନାହିଁ, ସେମାନଙ୍କୁ ରଦ୍ଦ କରୁଛନ୍ତି। ଆଉ ସେପଟକୁ ଯାତ୍ରୀମାନେ ଯେହେତୁ ଆସିଛନ୍ତି ପାଣି ନେଇକିରି, ତାଙ୍କୁ ଯିବାକୁ ଦେଉନାହାନ୍ତି।
ଆମେ ସକାଳ 6ଟା ବେଳୁ ଏଇଠି ଆସି ପହଞ୍ଚିଲୁଣୁ। ଏମିତି ପ୍ରଶାସନ କରିବ ବୋଲି ଆମେ ଜମା ଜାଣିନଥିଲୁ।
ମୋର ବୟସ ତ 23-24 ହେବ। ମୁଁ ମୋ ବୟସ ଅନୁସାରେ ମୁଁ 7-8 ବର୍ଷ ହେଲା ନାଉରୀର କାର୍ଯ୍ୟ କରୁଛି। ଆଉ ହେଇଗଲାଣି, କାଉଡ଼ିଆ ବାହାରିଲେଣି ତ 50-60 ବର୍ଷ ଏ ଘାଟର ପାରି ହେଉଛନ୍ତି 50-60। ମୁଁ ମୋ ଇଏର 7-8 ବର୍ଷ ହେଇଗଲାଣି ମୁଁ ପାରି କରୁଛି।
7-8 ବର୍ଷରେ
ପଡ଼ିଲେଣି।
ଏ ବର୍ଷ କାହିଁକି ବନ୍ଦ କରିଦେଲେ ହଠାତ୍?
ହଠାତ୍ ବନ୍ଦ କରିଦେଲେ କ'ଣ, ବଢ଼ି ପାଣି ପାଇଁ ଆମେ ନେଉଥିଲୁ 50ରୁ 60 ଲୋକ ନେଉଥିଲୁ। ବଢ଼ି ପାଣି ପାଇଁ କମେଇଦେଲେ, 40ରୁ 45 ଜଣ ଲୋକ କହିଲେ ଯେ ନିଅ। ନେବା ପାଇଁ ଆମର ତ ଲାଇସେନ୍ସ ଫାଇସେନ୍ସ ସବୁ ଅଛି। ସେ କହୁଛନ୍ତି ଯେ ଯେତେ ଜଣ ଆଣୁଛ ଲାଇଫ୍ ଜ୍ୟାକେଟ୍ ଦିଅ। ଲାଇଫ୍ ଜ୍ୟାକେଟ୍ ଆମେ କେଉଁଠି ଆଣିବୁ? ଆମେ ତ ଏଠି ତହସିଲଦାର କି
କେତେବେଳେ?
ସେ ଆମେ ଯାଇଥିଲୁ ସାର୍, ଆରଡ଼ି ଘାଟରେ ଲଗେଇଲୁ। ସେଠି ଆମକୁ 2 ଘଣ୍ଟା ଖଣ୍ଡେ ବସେଇଲେ, କହିଲେ ତମେ ଭଦ୍ରକ IIC ବସେଇଲେ ଆମକୁ। କହିଲେ ତମର ଲାଇସେନ୍ସ ଅଛି? ଆମେ କହିଲୁ ସାର୍, ଆମର ଲାଇସେନ୍ସ ଅଛି। ଆଉ ତମେ ଲାଇଫ୍ ଜ୍ୟାକେଟ୍ ଆଣିଛନ୍ତି? ମୁଁ କହିଲି ସାର୍, ଆମର ଲାଇଫ୍ ଜ୍ୟାକେଟ୍ ନାହିଁ। ଆମ ବୋଟ୍ର ଯେତିକି ଜଣ ଆସୁଛି ସେତିକି ଲାଇଫ୍ ଜ୍ୟାକେଟ୍ ଅଛି। ଆମେ ଲାଇଫ୍ ଜ୍ୟାକେଟ୍ ଆମକୁ ଦବା କଥା, ଅଫିସର ଦବା କଥା ନା। ଆଉ ଇଏ ଯୋଉ
ଆପଣଙ୍କ ନୌକାରେ ଆଜ୍ଞା ଲାଇଫ ଜ୍ୟାକେଟ ପଡିଛି ଦେଖାଯାଉଛି। ଆପଣ ଆଗରୁ ଯେତେବେଳେ କରୁଥିଲେ, ନଉଥିଲେ, ସେତେବେଳେ କଣ ଲାଇଫ ଜ୍ୟାକେଟ ଯାଉଥିଲେ, ପବ୍ଲିକ ଯାଉଥିଲେ?
ହଁ। ନା, ଲାଇଫ୍ ଜ୍ୟାକେଟ୍ ଖୋଜୁନଥିଲେ।
4 ଦିନ ତଳେ ପବ୍ଲିକ ଆପଣ ନଉଥିଲେ?
ହଁ, ନଉଥିଲେ।
ଲାଇଫ ଜ୍ୟାକେଟ ପୋଲିସ ଶ୍ରଦ୍ଧାଳୁ ମାନଙ୍କୁ ନେଲା ବେଳେ ପୋଲିସ କାହିଁକି ଜ୍ୟାକେଟ ଖୋଜୁଛି?
ଖୋଜୁନଥିଲେ। ଆଜି କିନ୍ତୁ ମାନେ ଲୋକଙ୍କୁ ହଇରାଣ କରିବା ପାଇଁ ଖୋଜୁଛି।
ପୋଲିସର ଉଦ୍ଦେଶ୍ୟ କଣ? ଭଦ୍ରକ ପୋଲିସର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଯେ ସିଏ କହୁଛନ୍ତି ଯେ ମାନେ ଲୋକ ହଇରାଣ ହୁଅନ୍ତୁ, ମାନେ ଏଇଭଳିଆ କଲେ ଲୋକ ହଇରାଣ ହେଲେ।
କେମିତି ଦେଖୁଛନ୍ତି ଘଟଣା?
ସାର୍, ଆମେ ତ ଯାଉଛୁ, ଆମକୁ ସାର୍ କହୁଛନ୍ତି ଏଇଠି ଲଗାଅ, ସେ ଘାଟିଆ କହୁଛି ଏଠି ଲଗାଅ ନା। ସେ ସାର୍ ପଇସା ସେଠି ସାର୍ କାରବାର।
ମୁଁ ଚାଷବାସ କରେ, ଆଉ କ'ଣ କରେ? ଏଠି ଭୁଟୁ ଫୁଟୁ ନେଇକି ଲୋକ ନେଇକି ଯାଉଛି। ଭୁଟୁ ଫୁଟୁ ମୁଁ ଚଲେଇଲି 40 ବର୍ଷ ହେଲା।
ଆଜି ଶ୍ରାବଣର ଦ୍ୱିତୀୟ ସୋମବାର, କେନ୍ଦ୍ରାପଡ଼ା, ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଆଜ୍ଞା ଶ୍ରଦ୍ଧାଳୁ ମାନେ ଆପଣଙ୍କ ଘାଟ କୂଳରେ ଛିଡ଼ା ହଉଛନ୍ତି। 2-3 ଭଡ଼ା ଆପଣ ନେଲେ, ବର୍ତ୍ତମାନ ଡଙ୍ଗା ଆଜ୍ଞା ନଉନାହାନ୍ତି, କଣ କାରଣ କଣ?
ଆଉ ପୁଲିସ ବାଲା ଧରୁଛନ୍ତି ଆମକୁ।
ପୋଲିସ ବାଲା ତ ଛିଡ଼ା ହେଇଛନ୍ତି, କେନ୍ଦ୍ରାପଡ଼ା ପୋଲିସ ଛିଡ଼ା ହେଇଛନ୍ତି, କିଏ ଧରୁଛି କିଏ?
ଆଉ ସେପଟ ପୁଲିସ ବାଲା, ଆରଡ଼ି ପୁଲିସ ବାଲା ଧରୁଛନ୍ତି। ଜ୍ୟାକେଟ୍ ନାହିଁ, ଲାଇସେନ୍ସ ନାହିଁ, ମିଛ କଥା କହିକି ଆସୁଛୁ। କହିଲେ ଆଉ ଆସିନେ ଡଙ୍ଗା ତୁମ ବାନ୍ଧିଦେବୁ, ଆଉ ଯାଇପାରିବ ନା।
ଯେତେବେଳେ ଆଜ୍ଞା ବୋଟ ଉଠି ଚାଲୁଛି, ସମସ୍ତେ କଣ ଜ୍ୟାକେଟ ଧରିକି ପିନ୍ଧିକି ଯାଉଛନ୍ତି?
ନା, ଜ୍ୟାକେଟ୍ ନା, ଜ୍ୟାକେଟ୍ କେହି ନେଇନାହାନ୍ତି।
ଶ୍ରଦ୍ଧାଳୁଙ୍କ ପାଇଁ କାହିଁ ଆଜି ଭଦ୍ରକ ପୋଲିସର ଇଏ ଖାମଖିଆଲି ନୀତି କଣ ପାଇଁ?
ବୁଝିପାରୁଛ?
କଣ ପାଇଁ?
ଏଇ ହେଉଛି ଅସୁବିଧା, ଆମେ ଡରିକି ଆମେ ଯାଉନୁ।
କେତେଟା ଡଙ୍ଗା ଚଲୁଛନ୍ତି ସବୁ?
ସବୁ 10ଟା 12ଟା ଡଙ୍ଗା ଚାଲିଛି।
କେତେ ଭଡ଼ା ଯାଇସାରିଲେଣି ସକାଳୁ?
ସକାଳୁ ଗୋଟେ ଭଡ଼ା ମୁଁ ଯାଇଛି।
ଆଉ ଅନ୍ୟମାନେ ସବୁ?
ଅନ୍ୟମାନେ ଗୋଟେ ଗୋଟେ ଭଡ଼ା ସଫା ଯାଇଛନ୍ତି।
ପୋଲିସ କଣ କହିଲେ?
ସେ ବା ପୁଲିସ ମୋତେ କହିଲେ ଆଉ ଆପଣ ଆସିବ ନା। ଥରେ ଆସିଥିଲା, ଗତ ପାଳି ମୁଁ ଯାଇଥିଲି, କହିଲେ ଆସିବ ନା ଆଉ, ତମର ଜ୍ୟାକେଟ୍ ଫାକେଟ୍ କିଛି ନାହିଁ। ମୁଁ ନା ସାର୍ ଆସିବୁ ନା। ଏଥର ମୁଁ ଯାଇଥିଲି, ଆଉ ଗୋଟେ ପିଲାକୁ ମଙ୍ଗ ଦେଲି ଡ୍ରାଇଭର ହିସାବରେ। ଦେଇ ସାରିଲା ପରେ ମୋତେ କହିଲା ତୋତେ ବା ମନା କରିଦେଲି ଆସିବା ନାହିଁ, ପୁଣି ଗଲି ତାକୁ ମଙ୍ଗ ଦେଇଛୁ ଏଠି ସକାଳେ ସକାଳେ ବଇଛି। ନା ସାର୍, ମୁଁ ଆଉ ଯିବି ନା।
ପିଲାମାନେ ଏଇଠି କଣ ଶ୍ରଦ୍ଧାଳୁ ଏଇଠି ଛିଡ଼ା ହେଇ ରହିବେ?
ସାର୍, ମୋର ଉପାୟ କ'ଣ?
ଏ ଆଉ ଗୋଟେ ଭୁଟୁ ଉଠି ଆସୁଛି।
ସେ ଭୁଟୁ ଉଠି ଯେ ନବ ନବ, ତାହେଲେ ମୁଁ ଯାଇପାରିବି ନା ସାର୍, ମୋର ଉପାୟ କିଛି ନାହିଁ।
ଆପଣ ଏ ବିଷୟରେ କେନ୍ଦ୍ରାପଡ଼ା ପୋଲିସକୁ ଅବଗତ କରାଇଲେ? ଏ ବିଷୟରେ ଆପଣ କହୁଛନ୍ତି ପୋଲିସ, ଆରଡ଼ି ପୋଲିସ ଆପଣଙ୍କୁ ଧମକ ଦଉଛି, ଆଉ ଆସିବେନି ବୋଲି।
ହଁ।
ଏବେ ଯୋଉ ପୋଲିସ ଛିଡ଼ା ହେଉଛନ୍ତି, କେନ୍ଦ୍ରାପଡ଼ା ପୋଲିସ, ତାଙ୍କୁ ଆପଣ ଜଣେଇଲେ?
ନା ସାର୍, ତ ଆମେ କହୁଛୁ ସାର୍ ଛିଡ଼ା ହେଇଛନ୍ତି ସାର୍, ଆମ ପ୍ରତିଶ୍ରୁତି ଦିଅନ୍ତେ ନେଇକି ଯାଅ, ଆମେ ନେଇକି ଯାଆନ୍ତୁ।
ତାଙ୍କ ପ୍ରତିଶ୍ରୁତି ଦେଇପାରିବେ? ସେ ତ
ଆମେ ଆଉ କ'ଣ ସାର୍ କରିବୁ କହୁନାହାନ୍ତି?
ତାହେଲେ ଶ୍ରଦ୍ଧାଳୁ ରହିବେ ଆଜ୍ଞା?
ସାର୍, ମୁଁ ଆଉ କ'ଣ ଉପାୟ କିଛି ନାହିଁ ସାର୍।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ନାଉରୀ ଭାଇ ପ୍ରତିକ୍ରିୟା ଦଉଥିଲେ। ସେପଟରେ ଯଦି କହିବା ଭଦ୍ରକ ପୋଲିସର ମନମାନି ସଦା ସର୍ବଦା ଏଇ ନଦୀରେ ଆଜ୍ଞା ବିନା ଜ୍ୟାକେଟରେ, ବିନା ଲାଇସେନ୍ସରେ ଯେତେବେଳେ ନୌକା ଚାଲୁଛି, ଆଜି ହଜାର ହଜାର ଆପଣ ଦେଖିପାରୁଥିବେ ଦୃଶ୍ୟ, ହଜାର ହଜାର ଶ୍ରଦ୍ଧାଳୁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶ୍ରଦ୍ଧାଳୁ ଯଦି କହିବା ଛୋଟ ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ଆଜ୍ଞା ନଦୀ କୂଳରେ ଛିଡ଼ା ହୋଇଛନ୍ତି।
ଗୋଟିଏ କିମ୍ବା ଦୁଇଟି ଭଡ଼ା ଯାଇ ସାରିଲା ପରେ ସିଧାସଳଖ ନାଉରୀ ମନା କରୁଛନ୍ତି, ପୋଲିସ ରୋକ ଲଗାଇଲା, ଆପଣ ଆଉ ନୌକା ନେଇ ଏଠାକୁ ଆସିପାରିବେ ନାହିଁ, ଯଦି ଆସୁଛନ୍ତି ଆପଣ ଏଠି ବନ୍ଧା ହେଉଛନ୍ତି। ତେବେ ଏଇ ଭୟ ନାଉରୀର ମନରେ ଏଇ ଭୟ ରହିଛି, ସେ ଏବେ ନୌକା ନେବାକୁ ସମ୍ପୂର୍ଣ୍ଣ ନାରାଜ। ଏଠି ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ଛିଡ଼ା ହେଉଛନ୍ତି। ଆଜ୍ଞା, କଣ ବାଧା କାହିଁକି ଆଜ୍ଞା? ଶ୍ରଦ୍ଧାଳୁଙ୍କ ପାଇଁ କଣ ବାଧା, କଣ ପାଇଁ?
ଏମାନଙ୍କର ଲାଇସେନ୍ସ ନାହିଁ ପ୍ରଥମ କଥା, ଲାଇଫ୍ ଜ୍ୟାକେଟ୍ ରଖିନାହାନ୍ତି, ସେଥିପାଇଁ ପୋଲିସ ତାଗିଦ କରିଛନ୍ତି। ଆଉ ଆଜ୍ଞା,
ଏମାନେ ଯୋଉମାନେ ନୌକା ଚଲାଉଛନ୍ତି, ଏମାନେ ତ ବର୍ଷ ବର୍ଷ ଆଜ୍ଞା ଚଲାଉଛନ୍ତି, ସଦା ସର୍ବଦା ଜ୍ୟାକେଟ ଧରନ୍ତି ନା ଲାଇସେନ୍ସ ସେମାନଙ୍କର ଅଛି ଆଜ୍ଞା?
ଚଲେଇଲେ ବି ଯେକୌଣସି ସମୟରେ ଅଲଗା, ଏ ଟାଇମଟା ଅଲଗା। ଏମାନେ ଲୋକଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କ ପାଇଁ ସେମାନେ ଲାଇଫ୍ ଜ୍ୟାକେଟ୍ ରଖନ୍ତି ଯେ ବାଲି ଆଣିବା ଟାଇମରେ। ଏବେ ଯେହେତୁ ଲୋକ ଯାଉଛନ୍ତି, ଲୋକଙ୍କ ସେଫ୍ଟି ପାଇଁ ପ୍ରଥମେ ଲାଇଫ୍ ଜ୍ୟାକେଟ୍ ରଖିବା ନିହାତି ଆବଶ୍ୟକ, ସେଥିପାଇଁ ପୋଲିସ ତାଗିଦ କରିଛନ୍ତି ନିଶ୍ଚୟ।
ଯାହା ପୋଲିସ ପ୍ରତିକ୍ରିୟା ଦଉଥିଲେ, ଅନ୍ୟ ବେଳେ ଅଲଗା କଥା, ବର୍ତ୍ତମାନ ସମୟ କଥା ଅଲଗା। ଲାଇଫ ଜ୍ୟାକେଟ ନିହାତି ଆବଶ୍ୟକ। ତେବେ ବଡ଼ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ଯେତେବେଳେ ଏଇ ନଦୀଟି ଆଜ୍ଞା ଭଦ୍ରକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଝିରେ ଆଜ୍ଞା ବାଡ଼ ସଦୃଶ୍ୟ ଦୁଇ ଜିଲ୍ଲାକୁ ବିଭକ୍ତ କରୁଛି ଏଇ ନଦୀ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶ୍ରଦ୍ଧାଳୁମାନେ ଆଜ୍ଞା ଚାତକ ପରି ଚାହିଁ ରହିଛନ୍ତି। ଦୀର୍ଘ 3 ଦିନ ହେଲା ଚାଲି ଚାଲି ସେମାନେ ଆସି ପହଞ୍ଚିଛନ୍ତି ନଦୀ କୂଳରେ। କିଛି ସମୟ ପରେ ବାବାଙ୍କ ପାଖରେ ପହଞ୍ଚିଥାନ୍ତେ ଏବଂ ଜଳାଭିଷେକ କରିଥାନ୍ତେ। ସେମାନଙ୍କର ଯିବା ନିଶ୍ଚିତ ନୁହେଁ ବୋଲି ସେମାନେ ଧରି ନେଇଛନ୍ତି। ଯିବେ କି ନ ଯିବେ, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରଦ୍ଧାଳୁମାନେ ଅଛନ୍ତି। ଝିଅ, କୋଉଠୁ ଆସିଛ? ଝିଅ, ଆଡ଼େ କୋଉଠୁ ଆସିଛ? କୋଉଠୁ?
ବରାଙ୍ଗ।
ଆଜ୍ଞା?
ବରାଙ୍ଗ, ରାଜକନିକା।
ଏଠି କଣ ଛିଡ଼ା ହେଇଛ, କଣ ପାଇଁ?
ବୋଲବମ୍।
ବୋଲବମ୍ ଯାଉନାହାନ୍ତି?
କେମିତି ଯିବୁ, ଯାଉନାହାନ୍ତି ତ ଡଙ୍ଗା।
କଣ ଯାଉନାହାନ୍ତି, କଣ ପାଇଁ?
କହୁଛନ୍ତି ପୋଲିସ ଧରିବନି, ସେଥିଲାଗି।
ହଜାର ହଜାର ଶ୍ରଦ୍ଧାଳୁ ଠିଆ ହେଇଛନ୍ତି, ସମସ୍ତେ ଠିଆ ରହିବେ। ଯିବା, ପ୍ରତିକ୍ରିୟା ନବା। ଆମ ସହିତ କେନ୍ଦ୍ରାପଡ଼ାର ଜଣେ ବୁଦ୍ଧିଜୀବୀ ଯୁବକ ଜଣେ ଅଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା କପାଳେଶ୍ୱର ଗ୍ରାମ ପଞ୍ଚାୟତରୁ ଆସିଥିଲି। ତ ବର୍ତ୍ତମାନ ଆମେ ଆସି ପ୍ରାୟ ଏଠି ଆମେ ଘଣ୍ଟାଏରୁ 2 ଘଣ୍ଟା ଉପରେ ଆମେ ଅପେକ୍ଷା କରିଛୁ। ଭଦ୍ରକର ପ୍ରଶାସନ ଏମିତି କିଛି ସିଷ୍ଟମ କରିଛି, ଯେଉଁମାନଙ୍କର ଲାଇଫ୍ ଜ୍ୟାକେଟ୍ ନାହିଁ କି ଲାଇସେନ୍ସ ନାହିଁ, ସେମାନଙ୍କୁ ରଦ୍ଦ କରୁଛନ୍ତି। ଆଉ ସେପଟକୁ ଯାତ୍ରୀମାନେ ଯେହେତୁ ଆସିଛନ୍ତି ପାଣି ନେଇକିରି, ତାଙ୍କୁ ଯିବାକୁ ଦେଉନାହାନ୍ତି କି ତାଙ୍କର କିଛି ସୁବିଧା ବି କରୁନାହାନ୍ତି ପ୍ରଶାସନ। ଏଠି କେନ୍ଦ୍ରାପଡ଼ାର ପ୍ରଶାସନ ବି ତାଙ୍କ କଥା ବି, ଯେଉଁ ପ୍ରଶାସନର ଷ୍ଟାଫ୍ ଲୋକ କିଛି ଆସିଛନ୍ତି ପାଣି ନେଇକି, ସେମାନେ ବି କହୁଛନ୍ତି କି ଆମେ ତାଙ୍କର ରିସ୍କ ନେବୁ। ତା ମଧ୍ୟ ସତ୍ତ୍ୱେ ବି ଡଙ୍ଗାର ଯେ ନାଉରିଆ ବାଲା ଅଛନ୍ତି, ସେ କହୁଛନ୍ତି ଆମେ କଦାପି ଯିବୁ ନାହିଁ, ଆମ ଡଙ୍ଗାକୁ ସେ ମନା କରିଛନ୍ତି, ଏଥର ଆସିଲେ ଆମେ ତମକୁ ଥାନାକୁ ନେଇଯିବୁ କି ଭିତରକୁ ନେଇଯିବୁ। ଏଭଳି ଲୋକଙ୍କ ପ୍ରତି କରିବାଟା ବହୁତ ମାତ୍ରାରେ ଭୁଲ। ଆଉ ଶ୍ରଦ୍ଧାଳୁମାନେ ବହୁତ ଅପେକ୍ଷା କରିଛନ୍ତି, ଷ୍ଟାଣ୍ଡିଂ ହେଇଛନ୍ତି। କ୍ୟାମେରା ପର୍ସନକୁ କହିବି ଭାଇମାନଙ୍କୁ ଟିକେ ଦେଖାଅ ବୁଲେଇ କେତେ ଲୋକ ଏଠି ଠିଆ ହେଇଛନ୍ତି।
ଆପଣ ଏବେ ନାଉରୀ ସହିତ ଯୋଉ ଯୁକ୍ତି କରୁଥିଲେ, ଆପଣ ନେଇ ଚାଲନ୍ତୁ, ଯାହା ହବ ଆମେ ବୁଝିବୁ।
ଆଜ୍ଞା, ହଁ, ଆଜ୍ଞା, ଆମ ସାଙ୍ଗରେ ଆଜ୍ଞା।
ପୋଲିସ ବିଭାଗ ଲୋକ ଅଛନ୍ତି, ବାହିନୀ ଲୋକ ଅଛନ୍ତି, ସେଠୁ କଣ କହିଲେ?
ସେ କହିବା କଥା ଯେ ନାଇଁ, ଆପଣ ତ ଡ୍ରେସ୍ ଉପରେ ନାହାନ୍ତି, ଆଉ ଆପଣ ହେଉଛନ୍ତି କେନ୍ଦ୍ରାପଡ଼ା ପୋଲିସ, ଆଉ ଆପଣ ଆମକୁ ଯେତେ ପ୍ରତିଶ୍ରୁତି ଦେଲେ ବି ସେପଟରେ ସେ କାହା କଥା ଶୁଣୁନାହାନ୍ତି। ଭଦ୍ରକ ପୋଲିସ ସେ କାହା କଥା ଶୁଣୁନାହାନ୍ତି। ଅଥଚ ଲୋକମାନେ ଏଠି ଠିଆ ହେଇଛନ୍ତି। ସେ ଗାଡ଼ି ସବୁ ଡଙ୍ଗା ମାନେ ବି କହୁଛନ୍ତି ଯେ ନାଇଁ, ଆମେ ଡଙ୍ଗା ନେଇକି କେବେ ବି ଆମେ ଯିବୁନୁ ସେ ଆରଡ଼ି ଘାଟକୁ, କାହିଁକିନା ସେଠି ଭଦ୍ରକ ପୋଲିସ ଆମକୁ ବାରମ୍ବାର ମନା କରିଛି।
ଭଦ୍ରକ ପୋଲିସର ମନମାନି କଣ ପାଇଁ? ଆଜି
ସେଇଟା ପ୍ରଶାସନ ଜାଣିବା ଦରକାର କି କେତେ ବାଟରୁ କେତେ ଲୋକ ଆସିଛନ୍ତି, କେତେ କଷ୍ଟ କରି ଆସିଛନ୍ତି। ଆଖଣ୍ଡଳ ମଣିଙ୍କ କତିରେ ଟିକେ ପାଣି ଦେବେ, ମାସ ମାସ ଧରି ଆଇଁଷ ବି ଛାଡ଼ିଛନ୍ତି, ତାଙ୍କ ନାଗି ବ୍ରତ କରିଛନ୍ତି। ଅଥଚ ପ୍ରଶାସନ ଆକୁ ଚୁପଚାପ କରିକି କେମିତି ନିନ୍ଦନୀୟ ଭାବରେ ଡଙ୍ଗାମାନଙ୍କୁ ମନା କରୁଛି ଯେ ତମେ ସେଠୁ ନେଇକିରି ଆସିଲେ ତମକୁ ଆମେ ବାଡ଼େଇବୁ କି ମାରିବୁ କି ଧରିବୁ, ଏ ପ୍ରତିଶ୍ରୁତି ବି ଦଉଛନ୍ତି ଭଦ୍ରକ ପୋଲିସ।
କେନ୍ଦ୍ରାପଡ଼ା ମଡ଼ିଆଳ ବଜାରରୁ ଆସିଥିଲୁ। ବୋଲବମ୍ ପୁରା ଟାଉନ ଉପରୁ ଆସିଛୁ।
କେମିତି କଣ?
ଆମେ ସକାଳ 6ଟା ବେଳୁ ଏଇଠି ଆସି ପହଞ୍ଚିଲୁଣୁ। ଏମିତି ପ୍ରଶାସନ କରିବ ବୋଲି ଆମେ ଜମା ଜାଣିନଥିଲୁ। ଯାହାକି ଭୁଟୁଭୁଟି ବାଲା ରାଜି, ଆମ କେନ୍ଦ୍ରାପଡ଼ା ପ୍ରଶାସନ ରାଜି, କିନ୍ତୁ ଭଦ୍ରକ ପୋଲିସ ଏମିତି କରିବ ବୋଲି ଆମେ ଜାଣିନଥିଲୁ। ଯାହାକି ଆମେ ଏଇଭଳିଆ ହେଇକି ରହିଛୁ ଏପଟରେ। ଆଉ ଯଥାଶୀଘ୍ର ଏହାର ସମାଧାନ କରାଯାଉ, ନହେଲେ ପରିସ୍ଥିତି ଭୟାନକ ହେବ। ବହୁତ ପିଲା ରହିଯାଇଛନ୍ତି।
ଯାହା ପ୍ରତିକ୍ରିୟା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆସୁଛି, କେନ୍ଦ୍ରାପଡ଼ା ପ୍ରଶାସନ କୁହନ୍ତୁ ବା ଭଦ୍ରକ ପ୍ରଶାସନ କୁହନ୍ତୁ, ଦୁଇ ଦୁଇଟି ଜିଲ୍ଲାର ପ୍ରଶାସନର ଅବହେଳାରୁ ଆଜି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ନଦୀ କୂଳରେ ଆଜ୍ଞା ହଜାର ହଜାର ଶ୍ରଦ୍ଧାଳୁ ଛିଡ଼ା ହୋଇଛନ୍ତି ଆଜ୍ଞା, କାନ୍ଧରେ କାଉଡ଼ି ଭାର ଧରି ଯିବେ ଆଜ୍ଞା ଆରଡ଼ି ଧାମ।
ଭାଇ ଭଉଣୀ ଆରମ୍ଭ କରି।
ଯଦି କହିବା ତୁଳସୀ କ୍ଷେତ୍ରରୁ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଦୀର୍ଘ 3 ଦିନ ହେଲା ଚାଲି ଚାଲି ଝିଅ ପାଖରୁ ଆରମ୍ଭ କରି ଛୋଟ ପିଲା ପାଖରୁ ଆରମ୍ଭ କରି ମହିଳାମାନେ ଆଜ୍ଞା ଚାତକ ପରି ଚାହିଁ ରହିଛନ୍ତି ଆଜ୍ଞା, କେତୋଟି ମୁହୂର୍ତ୍ତ ପରେ ବାବା ମଣିଙ୍କୁ ଜଳାଭିଷେକ କରିଥାନ୍ତେ। କିନ୍ତୁ କାହିଁକି ଆଜି ଭଦ୍ରକ ପୋଲିସର ଏ ମନମାନି? ଯଦି ଆଜି ଜ୍ୟାକେଟର ପ୍ରଶ୍ନ ଉଠୁଛି, ତେବେ ମାସେ ପୂର୍ବେ, ମାସକ ପୂର୍ବେ ଭଦ୍ରକ ପୋଲିସ ଥିଲେ କୋଉଠି? ଭଦ୍ରକ ପ୍ରଶାସନର ଏ ନିୟମ ଥିଲା କୋଉଠି? ଆଜି କେନ୍ଦ୍ରାପଡ଼ା ଭଦ୍ରକ ପ୍ରଶାସନ ବା କେନ୍ଦ୍ରାପଡ଼ା ଭଦ୍ରକ ମଝିରେ ଯୋଉ ପାଚେରୀ ଭଦ୍ରକ ପୋଲିସ ଛିଡ଼ା କରୁଛି, ପରିସ୍ଥିତି ଭୟାବହ ହେବ ବୋଲି କେନ୍ଦ୍ରାପଡ଼ା ସହରର ଶ୍ରଦ୍ଧାଳୁ ମତ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହୁଛି, ଏହି ଖବର ପ୍ରସାରିତ ହୋଇସାରିଲା ପରେ ଆଗାମୀ ସୋମବାର ଦିନ ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତା ଉପରେ ସମସ୍ତଙ୍କ ନଜର। ଆରେଡ଼ି ଧାମ ଏବଂ ତୁଳସୀ କ୍ଷେତ୍ର ମଧ୍ୟଭାଗରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।